କଳାହାଣ୍ଡିରେ ସାର ନପାଇ ଚାଷୀ ହତାଶ। ଭଞ୍ଜନଗରରେ ଆବଶ୍ୟକ ୟୁରିଆ ସାର ମିଳୁନଥିବାରୁ ଚିନ୍ତାରେ ଚାଷୀ। ସାର କଳାବଜାରୀ ହେଉଥିବା ଅଭିଯୋଗ। ଗଜପତି ଜିଲ୍ଲାରେ ୟୁରିଆ ସାରର ଅଭାବ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଓ କର୍ଲାମୁଣ୍ଡା ବ୍ଲକର। ୟୁରିଆ ସାର ନେବା ପାଇଁ ଚାଷୀଙ୍କ ଅସମ୍ଭାଳ ଭିଡ଼। କର୍ଲାମୁଣ୍ଡା ବ୍ଲକରେ ଥିବା 3 ପ୍ରାଥମିକ କୃଷି ସମବାୟ ସମିତିର ସାର ଗୋଦାମ ଗୃହମାନଙ୍କରେ ଚାଷୀଙ୍କ ପ୍ରବଳ ଭିଡ଼ ଜମିଛି। ଚାଷୀମାନେ ସାର ନ ପାଇ ହନ୍ତସନ୍ତ ହେଉଛନ୍ତି। ଜୋରାଡବରା ପ୍ରାଥମିକ କୃଷି ସମବାୟ ସମିତିରେ 680 ବସ୍ତା ୟୁରିଆ ସାର ମହଜୁଦ ଅଛି। 1400ରୁ ଉର୍ଦ୍ଧ୍ୱ ଚାଷୀ ଧାଡ଼ିରେ ଅପେକ୍ଷା କରିଥିଲେ। କର୍ଲାମୁଣ୍ଡା ସାର ଗୋଦାମ ରିଷିଡ଼ା ପେକ୍ସରେ ବି ସମାନ ଅବସ୍ଥା। ଅନ୍ୟପଟେ ପାକ୍ସ ଅଧିକାରୀ କହିଛନ୍ତି, ସୋମବାର ସୁଦ୍ଧା ଚାଷୀମାନଙ୍କୁ ସାର ଦିଆଯିବ।
ଯେନ୍ତା ତ ବର୍ଷା କମ୍ ଅଛେ, ତାର ଉପରେ ସାର ବି ନାଇଁ ମିଲବାର। ସରକାର କେ ଆମେ ଅନୁରୋଧ ଜଣାଉଛୁ, ଜଲ୍ଦି ଆମକେ ସାର ଟିକେ 2-3 ଦିନ ଭିତରେ ବି ହେଲେ ବି ଚଲବା।
ଏବେ ନର୍ଲାକେ 340 ବସ୍ତା ସାର ଆସିଛି, କିନ୍ତୁ ଆମେ ରିକ୍ୱାର ମାଗିଥିଲୁ 650। ଚାଷୀ ଦେଖିଲେ 1200 ଚାଷୀ ଅଛନ୍ ଆମ ନର୍ଲାରେ, କିନ୍ତୁ କିପରି କରି ଆମେ 340 ବିକ୍ରି କରିବା ଦେଇପାରବୁ? ସେଥିଲାଗି ବର୍ତ୍ତମାନ ଯଦି ଆମକୁ ଆର ଅଧିକା ସାର ଯଦି ଦେବେ, ତାହେଲେ ନିଶ୍ଚୟ ଚାଷୀକୁ ସୁବିଧା କରି ଦେଇପାରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ଚାଷୀଙ୍କୁ ମିଳୁନି ୟୁରିଆ ସାର। ଚାଷୀ ମେଳି ବାନ୍ଧିଲେଣି। ସରକାରୀ ବିକ୍ରୟ କେନ୍ଦ୍ରରେ ସାର ମିଳୁନଥିବା ବେଳେ ବଜାରରେ ଯାହାକୁ ଯେତେ ସାର ମିଳୁଛି। ବ୍ୟବସାୟୀମାନେ କଳାବଜାରୀ କରୁଥିବାର ଅଭିଯୋଗ ହୋଇଛି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସାର ଆସିନଥିବାରୁ ଚାଷୀଙ୍କୁ ବଣ୍ଟନ ହୋଇନି, ପୁଣି ଆସିଲେ ଦିଆଯିବ।
ଟୋଟାଲି ମିଳୁନି। ବ୍ଲାକ୍ରେ ଲୋକ ଆଣି ବସ୍ତା 20 ବସ୍ତା ନା 25 ବସ୍ତା ଗାଁରେ ବିକୁଛନ୍ତି। ସୋସାଇଟି ହେଲେ ମିଳୁନି, ସୋସାଇଟିରେ ଟୋଟାଲି ଆଉନି। କିନ୍ତୁ ଦୋକାନକୁ ଗଲେ 700, 800, 900, 1000 ମନ ହିସାବ ବିକୁଛି।
ସୋସାଇଟି ୱାଇଜ୍ ଆମର ଅଛନ୍ତି ଯେଉଁ ବ୍ଲକ ଅଧିକାରୀମାନେ ଅଛନ୍ତି, ତାଙ୍କ ରିପୋର୍ଟ ଆଣିକିରି ଆମେ ଜିଲ୍ଲାକୁ ପଠେଇଛୁ। ତ ମିଳିବା ଷ୍ଟକ୍ ଅସୁବିଧା ହେବ ନାହିଁ, ଚାଷୀ ପାଇବେ ପୁରା।
ଗଜପତି ଜିଲ୍ଲାରେ ୟୁରିଆ ସାରର ଅଭାବ। କଳା ବେପାରୀଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ଚାଷୀ। ଅଗଷ୍ଟ ମାସ ସୁଦ୍ଧା ଗଜପତି ଜିଲ୍ଲା ପାଇଁ 5081 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିଲା। ଆସିଛି ମାତ୍ର 3874 ମେଟ୍ରିକ୍ ଟନ୍। ତେବେ ଆସିଥିବା ସାର କିଓସ୍କ ମାଧ୍ୟମରେ ବଣ୍ଟନ ପାଇଁ ନିର୍ଦ୍ଦେଶ ରହିଥିଲେ ବି କିଛି ମେସିନ୍ରେ ସମସ୍ୟା ଯୋଗୁଁ ଚାଷୀଙ୍କ ବିବରଣୀ ଅପଲୋଡ୍ କରିବା ସମ୍ଭବ ହେଉନି। ତେବେ ଚାଷୀଙ୍କୁ ସାର ଠିକ୍ ଭାବେ ବଣ୍ଟନ ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ବିଭାଗୀୟ କର୍ତ୍ତୃପକ୍ଷ ଯେଉଁ ପ୍ରକାର ସେମାନେ ପରିଚାଳନା କରିବା କଥା ସାର ବିଷୟରେ, ତାହା ମୁଁ ଭାବୁଛି ପରିଚାଳନାର କୋଉଠି ତ୍ରୁଟି ରହିଯାଉଛି, ଯଦ୍ୱାରା ଚାଷୀ ପାଖକୁ ସାର ପହଞ୍ଚି ପାରୁନି।
ସାରର ଅଭାବ ବର୍ତ୍ତମାନ ନାହିଁ। ସବୁଠି ସବୁ ଲ୍ୟାମ୍ପସ୍ ଆଣ୍ଡ ପ୍ରାଇଭେଟ୍ ଡିଲର୍ସ ବର୍ତ୍ତମାନ ଆମ ସାର ମହଜୁଦ ଅଛି। ସ୍ପେଶିଆଲି ଚାଷୀମାନଙ୍କର ଆକ୍ଚୁଆଲି ରିକ୍ୱାରମେଣ୍ଟ ହେଉଛି ୟୁରିଆ। ଆଉ ଆମର ଟାର୍ଗେଟ୍ ଥିଲା 5081 ମେଟ୍ରିକ୍ ଟନ୍, ଆଉ ବର୍ତ୍ତମାନ ଯାଏଁ ଆମର ପହଞ୍ଚିଲାଣି 3818.800 ମେଟ୍ରିକ୍ ଟନ୍। ଆଉ ସେଇଟା ହେଉଛି ଆମର 76% ଆମେ ଅଲରେଡ଼ି ୟୁରିଆ ରିକ୍ୱାରମେଣ୍ଟ ପାଇସାରିଲୁଣି।
ଅନ୍ୟପଟେ ସାର ଉପଲବ୍ଧତାର ସ୍ଥିତି ସମୀକ୍ଷା କଲେ ସମବାୟ ମନ୍ତ୍ରୀ। ସମବାୟ ମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର ମାସରେ ମୋଟ 80,014 ମେଟ୍ରିକ୍ ଟନ୍ ୟୁରିଆ ସାର ଯୋଗାଇ ଦିଆଯିବ। ମାର୍କଫେଡ୍ ଜରିଆରେ ପାକ୍ସ, ଲ୍ୟାମ୍ପସ୍ ମାଧ୍ୟମରେ 100% ସାର ଚାଷୀଙ୍କୁ ମିଳିବ। ଶୃଙ୍ଖଳିତ ସାର ଯୋଗାଣକୁ ସରକାର ଗୁରୁତ୍ୱ ଦେଉଛନ୍ତି।
ସାର ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ, ପ୍ରାୟ ସଫିସିଏଣ୍ଟ ସାର ବର୍ତ୍ତମାନ ଆଭେଲେବୁଲ୍ ହେଲାଣି। ଏଇ ଯେଉଁ କଥା ହେଉଛି ଏଇଟା ଶସ୍ତା ରାଜନୀତି। ଏଇଟା ସାର ବର୍ତ୍ତମାନ ପ୍ରାୟ ସଫିସିଏଣ୍ଟ ମିଳୁଛି। ବହୁତ ଶୋ କଜ୍ ହେଲାଣି, ବହୁତ ଆକ୍ସନ୍ ନିଆଗଲାଣି। ତ ସରକାର ପୁରା ଆଲର୍ଟ ଅଛି, କୌଣସି ପ୍ରକାର ଆଉ ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ସଫିସିଏଣ୍ଟ ସାର ଆମ ପାଖରେ ଅଛି।
ସେପଟେ ଢେଙ୍କାନାଳ ଜିଲ୍ଲା ଭୁବନରେ ସାର କଳାବଜାରୀ ରୋକିବାକୁ ପ୍ରଶାସନ ପକ୍ଷରୁ ଚଢ଼ାଉ ପରେ ଭୁବନରେ ସତ୍ୟଜିତ ପତି ଫର୍ଟିଲାଇଜର ଲାଇସେନ୍ସ 30 ଦିନ ପାଇଁ ଅଚଳ ହୋଇଛି। ୟୁରିଆ ସାର ଅଧିକ ଟଙ୍କାରେ ବିକ୍ରି କରାଯାଉଥିବାର ଅଭିଯୋଗ ପାଇଁ ଚଢ଼ାଉ କରାଯାଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।